ପ୍ରଶ୍ନ 1, ଅନ୍ଧାର ଘରେ ବାଡ଼ି ବୁଲାଇବା, ଏହି ରୂଢ଼ିର ଅର୍ଥ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଅନୁମାନ କରିବା। ପ୍ରଶ୍ନ 2, ଆଖି ରଖିବା, ଏହି ରୂଢ଼ିର ଅର୍ଥ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଲକ୍ଷ୍ୟ ରଖିବା ବା ଯତ୍ନ ନେବା। ପ୍ରଶ୍ନ 3, ଆଖି ଦେବା, ଏହି ରୂଢ଼ିର ଅର୍ଥ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ବିଷ ଦୃଷ୍ଟିରେ ଦେଖିବା। ପ୍ରଶ୍ନ 4, ଲୋଭ କରିବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଦୃଷ୍ଟି ପକାଇବା। ପ୍ରଶ୍ନ 5, ଲୋଲୁପ ଦୃଷ୍ଟି ପକାଇବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଆଖି ପକାଇବା। ପ୍ରଶ୍ନ 6, ମୋଟାମୋଟି ଦେଖିବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଆଖି ବୁଲାଇବା। ପ୍ରଶ୍ନ 7, ଆଖି ବୁଜିବା, ଏହି ରୂଢ଼ିର ଅର୍ଥ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ମୃତ୍ୟୁବରଣ କରିବା। ପ୍ରଶ୍ନ 8, ଆଖିକି ପାଇବା, ଏହି ରୂଢ଼ିର ଅର୍ଥ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ପସନ୍ଦ କରିବା। ପ୍ରଶ୍ନ 9, ଆଖି ପାଇବା, ଏହି ରୂଢ଼ିର ଅର୍ଥ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, କଳନା କରିବା ବା ଚାଲାକ ହେବା। ପ୍ରଶ୍ନ 10, ଠକିଦେବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଆଖିରେ ଧୂଳି ଦେବା। ପ୍ରଶ୍ନ 11, ସମ୍ପର୍କ ନ ରଖିବା ବା ସାମାନ୍ୟ ଦୃଷ୍ଟି ନ ଦେବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଟି? ମୋର ପ୍ରିୟ ସାଙ୍ଗମାନେ, ଏହି ପ୍ରଶ୍ନର ଉତ୍ତର କମେଣ୍ଟରେ ଲେଖି ନିଶ୍ଚୟ ଜଣାଇବେ। ତାପରେ ପ୍ରଶ୍ନ 12, ବିପଦକୁ ଡାକି ଆଣିବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଆ ବଲଦ ମତେ ବିନ୍ଧ। ପ୍ରଶ୍ନ 13, ଅସମ୍ଭବ ସମ୍ଭବ ହେବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଉଷୁନା ଧାନ ଗଜା ହେବା। ପ୍ରଶ୍ନ 14, ନ ପଚାରୁଣୁ କହିବା ବା ଅନ୍ୟର କଥା ନ ସରୁଣୁ କହିବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଉପରେ ପଡ଼ି କହିବା ବା ଆବୁଡ଼ି ପଡ଼ିବା। ପ୍ରଶ୍ନ 15, ଭଲ ବେଲ ପଡ଼ିବା ବା ଉନ୍ନତି ହେବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, କପାଳ ଖୋଲିବା। ପ୍ରଶ୍ନ 16, ସର୍ବସ୍ୱ ଲୁଟି ନେବା ବା ସର୍ବନାଶ କରିବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, କଲାକନା ବୁଲାଇବା। ପ୍ରଶ୍ନ 17, ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, କଟା ଘାରେ ଚୂନ ଦେବା। ପ୍ରଶ୍ନ 18, କଲା କାଠ ପଡ଼ିଯିବା, ଏହି ରୂଢ଼ିର ଅର୍ଥ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ମଲିନ ପଡ଼ିଯିବା। ପ୍ରଶ୍ନ 19, କପାଳ ଫାଟିବା, ଏହି ରୂଢ଼ିଟିର ଅର୍ଥ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ସର୍ବନାଶ ହେବା। ପ୍ରଶ୍ନ 20, କାମରେ ହାତ ଦେବା, ଏହି ରୂଢ଼ିଟିର ଅର୍ଥ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, କାର୍ଯ୍ୟ ଆରମ୍ଭ କରିବା। ଆଜିର ହୋମୱାର୍କ ପ୍ରଶ୍ନ, ଆଶ୍ଚର୍ଯ୍ୟ ହେବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଟି? ତ ମୋର ପ୍ରିୟ ସାଙ୍ଗମାନେ, ଏହି 21 ନମ୍ବର ପ୍ରଶ୍ନ ଏବଂ ଆଗରୁ ଯେନ୍ ଦିଆହେଇଥିଲା 11 ନମ୍ବର ପ୍ରଶ୍ନ, ତ ନମ୍ବର ଲେଖି ଏହି ପ୍ରଶ୍ନର ଉତ୍ତର କମେଣ୍ଟରେ ଲେଖି ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ ଲେଖି ନିଶ୍ଚୟ ଜଣାଇବେ।